ନମସ୍କାର ଶ୍ରୋତାବୃନ୍ଦ। ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ଶ୍ରୀ ନୃସିଂହ ହେଉଛନ୍ତି ଚତୁର୍ଥ ଅବତାର। ଏହି ଅବତାର ସମଗ୍ର ସୃଷ୍ଟିରେ ଧର୍ମର ସ୍ଥାପନା ଏବଂ ତାଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ହୋଇଥିଲେ। ଯେତେବେଳେ ବରାହ ଭଗବାନ ରାକ୍ଷସ ହିରଣ୍ୟାକ୍ଷର ବଧ କଲେ, ସେତେବେଳେ ତାଙ୍କ ମାତା ଦିତି, ପତ୍ନୀ ଭାନୁମତୀ, ଭ୍ରାତା ହିରଣ୍ୟକଶିପୁ ଓ ସମସ୍ତ ପରିବାରବର୍ଗ ଖୁବ୍ ଦୁଃଖିତ ହୋଇଗଲେ। ହିରଣ୍ୟକଶିପୁ ସମସ୍ତଙ୍କୁ ବୁଝାଇ ଶାନ୍ତ କଲେ, ମାତ୍ର ନିଜେ ସଦାସର୍ବଦା ବିଷ୍ଣୁଙ୍କ ପ୍ରତି ପ୍ରତିଶୋଧ ଅଗ୍ନିରେ ଜଳିବାକୁ ଲାଗିଲେ। ତେଣୁ ସେ କଠୋର ତପସ୍ୟା କରି ଶକ୍ତି ପ୍ରାପ୍ତ କରିବା ପାଇଁ ସ୍ଥିର କଲେ ଏବଂ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ଦ୍ରାଚଳ ପର୍ବତରେ ଯାଇ କଠୋର ତପସ୍ୟା କରିବାକୁ ଲାଗିଲେ। ହିରଣ୍ୟକଶ୍ୟପର ତପସ୍ୟା ଏତେ ପ୍ରଚଣ୍ଡ ଥିଲା ଯେ ତାର ତପର ପ୍ରକୋପରେ ଦେବଲୋକ ମଧ୍ୟ ପ୍ରକମ୍ପିତ ହେବାକୁ ଲାଗିଲା। ଶେଷରେ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ହିରଣ୍ୟକଶିପୁକୁ ଦେଖାଦେଲେ ଏବଂ ତା ସମ୍ମୁଖରେ ଉପସ୍ଥିତ ହୋଇ ତାକୁ ବର ମାଗିବା ପାଇଁ କହିଲେ। ହିରଣ୍ୟକଶ୍ୟପୁ ବରସ୍ୱରୂପ ଚିର ଅମରତ୍ୱ ଚାହୁଁଥିଲା, କିନ୍ତୁ ଏହା ସମ୍ଭବପର ନୁହେଁ ବୋଲି ଶ୍ରୀ ବ୍ରହ୍ମା କହିଲେ। ତେଣୁ ସେ ଏପରି କିଛି ବର ମାଗିଲା ଯାହା ତାକୁ ଅମର ପ୍ରାୟ କରିଦେଲା। ସେ ବର ସ୍ୱରୂପ ମାଗିଲା, ସେ ଘର ଭିତରେ କିମ୍ବା ବାହାରେ ମରିବ ନାହିଁ, ସେ ଦିନରେ କିମ୍ବା ରାତ୍ରିରେ ମଧ୍ୟ ମରିବ ନାହିଁ, ସେ ପୃଥିବୀରେ କିମ୍ବା ଆକାଶରେ ମରିବ ନାହିଁ, ସେ ମଣିଷ କିମ୍ବା ପଶୁ ଦ୍ୱାରା ମଧ୍ୟ ମରିବ ନାହିଁ, ତାକୁ କୌଣସି ଅସ୍ତ୍ର କିମ୍ବା ଶସ୍ତ୍ର ଦ୍ୱାରା ମରାଯାଇ ପାରିବ ନାହିଁ। ଏହି ଅଦ୍ଭୁତ ବର ପାଇ ହିରଣ୍ୟକଶ୍ୟପୁ ଅତ୍ୟନ୍ତ ଅହଙ୍କାରୀ ହୋଇଗଲା। ସେ ମନେ କଲା ଏଭଳି ବର ଫଳରେ ସେ ଅମରତ୍ୱ ପ୍ରାପ୍ତି କରିଛି। ସେ ନିଜକୁ ହିଁ ଭଗବାନ ବୋଲି ଘୋଷଣା କଲା ଏବଂ ସମସ୍ତଙ୍କୁ କେବଳ ତାର ଉପାସନା କରିବାକୁ ବାଧ୍ୟ କଲା। ଯିଏ ଭଗବାନ ବିଷ୍ଣୁଙ୍କ ନାମ ନେଉଥିଲା, ଭଗବାନ ବିଷ୍ଣୁଙ୍କ ଉପାସନା କରୁଥିଲା, ସେ ତାଙ୍କୁ ନିର୍ଯାତନା ଦେଉଥିଲା ଏବଂ ମୃତ୍ୟୁ ମଧ୍ୟ ପ୍ରଦାନ କରୁଥିଲା। ହିରଣ୍ୟକଶିପୁର ପୁତ୍ରଟିଏ ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ କିନ୍ତୁ ଜନ୍ମରୁ ହିଁ ପରମ ବିଷ୍ଣୁ ଭକ୍ତ ଥିଲେ ଏବଂ ଅହରହ ସେ ହରିନାମ ଜପ କରୁଥିଲେ। ପିତାଙ୍କ ଆଦେଶକୁ ଅମାନ୍ୟ କରି ପ୍ରହ୍ଲାଦ କେବଳ ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କରୁଥିଲେ। ପୁଅର ଏହି ଭକ୍ତିକୁ ହିରଣ୍ୟକଶ୍ୟପୁ ଆଦୌ ସହ୍ୟ କରିପାରୁନଥିଲା। ହିରଣ୍ୟକଶ୍ୟପୁ ଅନେକ ଥର ପ୍ରହ୍ଲାଦଙ୍କୁ ବିଷ୍ଣୁ ଭକ୍ତି ଛାଡ଼ିବାକୁ କହିଥିଲା, କିନ୍ତୁ ପ୍ରହ୍ଲାଦ ଦୃଢ଼ ରହିଥିଲେ। ଶେଷରେ କ୍ରୋଧିତ ହୋଇ ଦିନେ ହିରଣ୍ୟକଶ୍ୟପୁ ନିଜ ପୁତ୍ରକୁ ମାରିବାକୁ ଅନେକ ପ୍ରକାର ଚେଷ୍ଟା କରିଥିଲା। ସେ ପ୍ରହ୍ଲାଦଙ୍କୁ ବିଷ ଦେଇଥିଲା, କିନ୍ତୁ ବିଷ ଅମୃତରେ ପରିଣତ ହୋଇଯାଇଥିଲା। ସେ ତାଙ୍କୁ ହାତୀ ଗୋଡ଼ରେ ଦଳି ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ହାତୀ ତାଙ୍କୁ ଆଘାତ କରିପାରିନଥିଲା। ସେ ପ୍ରହ୍ଲାଦଙ୍କୁ ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଇଥିଲା, କିନ୍ତୁ ଭଗବାନ ତାକୁ କୋଳକୁ ନେଇ ରକ୍ଷା କରିଥିଲେ। ସେ ପ୍ରହ୍ଲାଦଙ୍କୁ ଅଗ୍ନିରେ ପୋଡ଼ି ଦେବାକୁ ତାର ଭଉଣୀ ହୋଲିକାକୁ କହିଥିଲା, ଯାହାକୁ ଅଗ୍ନି ଦଗ୍ଧ କରିପାରୁନଥିଲା। କିନ୍ତୁ ଭଗବାନଙ୍କ କୃପାରୁ ହୋଲିକା ଜଳି ଯାଇଥିଲା, କିନ୍ତୁ ପ୍ରହ୍ଲାଦର କିଛି ହୋଇନଥିଲା। ଶେଷରେ ବିରକ୍ତ ହୋଇ ଥରେ କ୍ରୋଧରେ ଅନ୍ଧ ହୋଇ ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କୁ ପଚାରିଲା, ତୋର ହରି କେଉଁଠାରେ ଅଛନ୍ତି? ସେ ସବୁଠାରେ ଅଛନ୍ତି ବୋଲି ତୁ କହୁଛୁ, ତେବେ କ'ଣ ଏହି ସ୍ତମ୍ଭ ବା ଖମ୍ବ ଭିତରେ ବି ସେ ଅଛନ୍ତି? ପ୍ରହ୍ଲାଦ ଅତ୍ୟନ୍ତ ଶାନ୍ତ ଭାବରେ ଉତ୍ତର ଦେଲେ, ହଁ ପିତା, ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ, ସେ ସର୍ବତ୍ର ଉପସ୍ଥିତ, ସେ ହିଁ ଏ ସ୍ତମ୍ଭ ଭିତରେ ବି ଅଛନ୍ତି। ଏହା ଶୁଣି ହିରଣ୍ୟକଶ୍ୟପୁ ନିଜର ଗଦା ନେଇ ସେହି ସ୍ତମ୍ଭକୁ ଏକ ଶକ୍ତ ଆଘାତ କଲା ଏବଂ କହିଲା, ଯଦି ତୋର ପ୍ରଭୁ ଏଠି ଏହି ଖମ୍ବ ଭିତରେ ଅଛନ୍ତି, ତେବେ ମୁଁ ଦେଖିବାକୁ ଚାହୁଁଛି, ସେ ବାହାରକୁ ଆସନ୍ତୁ। ସଙ୍ଗେ ସଙ୍ଗେ ସେହି ବିଶାଳ ସ୍ତମ୍ଭ ଫାଟିଗଲା ଏବଂ ତା ଭିତରୁ ଏକ ଭୟଙ୍କର ରୂପ ବାହାରି ଆସିଲା। ତାହା ଥିଲା ନରସିଂହ, ଅଧା ମଣିଷ ଓ ଅଧା ସିଂହର ରୂପ। ତାଙ୍କର ଶରୀର ମଣିଷର ଥିଲା, କିନ୍ତୁ ମୁଣ୍ଡ ଓ ନଖ ଥିଲା ଏକ ସିଂହର। ନୃସିଂହଦେବ ହିରଣ୍ୟକଶ୍ୟପକୁ ଧରି ଟାଣି ଆଣିଲେ। ହିରଣ୍ୟକଶ୍ୟପୁର ବରଦାନକୁ ରକ୍ଷା କରିବାକୁ ଯାଇ ଭଗବାନ ନୃସିଂହଙ୍କର ଏହି ରୂପ। ସେ ଶେଷରେ ହିରଣ୍ୟକଶ୍ୟପୁକୁ ବଦ୍ଧ କଲେ। ତାଙ୍କ ବର ଅନୁସାରେ ସେ ଯେଉଁ ସମୟରେ ହିରଣ୍ୟକଶ୍ୟପୁକୁ ବଦ୍ଧ କଲେ, ତାହା ଘର ଭିତରେ କିମ୍ବା ବାହାରେ ନଥିଲା। ତାଙ୍କୁ ସେ ହତ୍ୟା କଲେ ରାଜପ୍ରାସାଦର ଦ୍ୱାରବନ୍ଧ ଉପରେ। ସେତେବେଳେ ଦିନ କିମ୍ବା ରାତି ନଥିଲା। ତାଙ୍କୁ ସେ ହତ୍ୟା କଲେ ସନ୍ଧ୍ୟା ସମୟ ବା ଗୋଧୂଳି ସମୟରେ, ଯାହା ଦିନ କି ରାତି ନୁହେଁ। ସେତେବେଳେ ପୃଥିବୀ କିମ୍ବା ଆକାଶ ନଥିଲା। ସେତେବେଳେ ସେ ପୃଥିବୀ ବା ଆକାଶରେ ହତ୍ୟା କରିନଥିଲେ। ତାଙ୍କୁ ସେ ନିଜ ଜଙ୍ଘ ଉପରେ ରଖି ବଦ୍ଧ କରିଥିଲେ। ମଣିଷ କିମ୍ବା ପଶୁ ଦ୍ୱାରା ସେ ହତ୍ୟା ହୋଇନଥିଲା। ସେ ହତ୍ୟା ହୋଇଥିଲା ନୃସିଂହ, ଅଧା ମଣିଷ ଅଧା ସିଂହ ଅବସ୍ଥାରେ। କୌଣସି ଅସ୍ତ୍ର ଦ୍ୱାରା ମଧ୍ୟ ଭଗବାନ ତାଙ୍କୁ ହତ୍ୟା କରିନଥିଲେ। ନିଜର ତୀକ୍ଷ୍ଣ ନଖରେ ହିରଣ୍ୟକଶ୍ୟପର ବକ୍ଷକୁ ଚିରି ତାକୁ ସେ ସଂହାର କରିଥିଲେ। ଅତ୍ୟଧିକ କ୍ରୋଧରେ ନୃସିଂହ ଭଗବାନ ଥିଲେ। ତାଙ୍କୁ ଶାନ୍ତ କରିବା କାହାରି ପକ୍ଷରେ ସମ୍ଭବ ନଥିଲା। ଶେଷରେ ସମସ୍ତ ଦେବତାଙ୍କ ଅନୁରୋଧରେ ଭକ୍ତ ପ୍ରହ୍ଲାଦ ଆସି ତାଙ୍କ ପାଦରେ ମୁଣ୍ଡିଆ ମାରିଥିଲେ। ପ୍ରହ୍ଲାଦଙ୍କର ନିଷ୍କପଟ ଭକ୍ତି ଦେଖି ଭଗବାନ ନରସିଂହଙ୍କ କ୍ରୋଧ ଶାନ୍ତ ହୋଇଥିଲା ଏବଂ ସେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାହାଣୀ ଭକ୍ତିର ଶକ୍ତିକୁ ପ୍ରମାଣ କରେ ଏବଂ ଦର୍ଶାଏ ଯେ ଭଗବାନ ସବୁ ସମୟରେ ଏବଂ ସବୁ ସ୍ଥାନରେ, ସବୁ ଅବସ୍ଥାରେ ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ ଉପସ୍ଥିତ ଥାଆନ୍ତି। ଶ୍ରୋତାବୃନ୍ଦ, ଏହା ହିଁ ଥିଲା ଭଗବାନଙ୍କର ନୃସିଂହ ଅବତାରର କାହାଣୀ।